ମୁଁ ତାଙ୍କ ସ୍ତ୍ରୀ। ସେଦିନ ମୋ ସ୍ୱାମୀଙ୍କ ମୁହଁରେ ଚୂନ କାଳି ପୋଛିଲା ବେଳେ ମତେ କେତେ କଷ୍ଟ ହେଇଥିଲା ଜାଣିଛୁ? ଚୁଲବୁଲ ସିନା ପ୍ରତିଶୋଧ ନେଇଗଲେ, ହେଲେ ମୁଁ ପରା ନେଇନି। କେବଳ ସେଇଥିପାଇଁ ତତେ ଘରେ ରଖି ଖଟେଇ ଖଟେଇ ତୋ ଠାରୁ ପ୍ରତିଶୋଧ ନେବାକୁ ଚାହେଁ। ତା ଛଡ଼ା ଆଜିଠାରୁ ଏ ଘରକୁ ବାହାର ଲୋକଙ୍କ ପ୍ରବେଶ ନିଷେଧ, କାହିଁକି ନା ବାହାର ଲୋକ ଆସିଲେ ଆମ ସମ୍ପର୍କରେ ପ୍ରଶ୍ନବାଚୀ ଉଠିପାରେ। ତାପରେ ଏ ଘରେ ତ ପୁଣି ଗୋଟେ ଚାକରାଣୀଟିଏ ଦରକାର।
ଶୁଣ, ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ତୋ ପରିବାରକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଏ ଘରୁ ପାଦ ପଦାକୁ କାଢିବୁନି।
ପାଦ କାଢିଲେ ପଥର ପଡ଼ିବ। ତୋ ଜୀବନ ନଷ୍ଟ ହେଇଯାଇଛି ବୋଲି ଜାଣିଲେ ତୋ ବୋଉର ଆୟୁଷ ଥିବା ଆଗରୁ ସେ ମରିଯିବ। ଯୋଉ ବୋଉକୁ ବଞ୍ଚେଇ ରଖିବା ପାଇଁ ତା କଥା ମାନି ତୁ ଝିଅରୁ ବୋହୂ ହେଇଛୁ, ତୋର ସବୁ ତ୍ୟାଗ ଠୁଳ ହେଇଯିବ। ତେଣୁ ସମସ୍ତଙ୍କ ମଙ୍ଗଳ ପାଇଁ ସକାଳରୁ ସଞ୍ଜ ଆଉ ସଞ୍ଜରୁ ସକାଳ ଯାଏ କେବଳ ଗୋଟାଏ ମନ୍ତ୍ର ଗାଇ, ଆଉ ସେ ମନ୍ତ୍ରଟା ହେଲା,
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଜନମ ମୋହର। ଏଇ! ଯେତେ ଦିନ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ତୁ ମନ ଧ୍ୟାନ ଦେଇ ଗାଉଥିବୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତ ସ୍ୱର୍ଗ, ମୁଁ ତ ଦେବତା, ମୁଁ ତ ଶଙ୍ଖା ଆଉ ସିନ୍ଦୁର ରହି ରହିବି। ଆଉ ଯୋଉଦିନ ବାଧ୍ୟ ହବୁ, ମୁଁ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲ। ଘର ଭିତରକୁ ଯା, ଯା ବା ଯା ଭାଇ।
ସିନ୍ଦୁର ଯୋଉ ଫୁଟାଏ ଚାଲ ଫୁଲ ତୋଳି ସାଜେ ଫାଶୀ। ବେଶୀ ମୁଁ ଜାଣେ ମଶାଣି ରତିଟା କାଚ ସେ ଖେଳିବ ବାପ ଘରେ ଥାଇ ମରିଯିବା ଭଲ, ବାପ ଘରେ ଥାଇ ମରିଯିବା ଭଲ, କହେ ସେ ବାମୁନି ବାମୁନି।
এই Sony, come on!